କ'ଣ ଶାଗ ଫାଗ ଧରିକି ବସିଲେ? ସାନ କ'ଣ କରୁଛନ୍ତି? ଶାଗ ତରକାରୀ, ଡାଲମା। ମମି ଆମର ପୁରା ଶାଗ ଡାଲାରେ ଡାଲାଏ ଧରିକି ବସିଛନ୍ତି। ଆଉ ଇଏ ଭଜା ହବ ନା କ'ଣ? ମୂଳା ଶାଗ। ହଁ, ଏଠି ଆମର ଭାତଟା ଫୁଟୁଛି। ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଫ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷରେ ଏଇଟା ପ୍ରଥମ ନୂଆ ଭିଡ଼ିଓ ମୁଁ ମାନେ କରୁଛି। ଆଉ ତ ଆଜି ଆମର ହେଉଛି ମାଛ ତରକାରୀ ହେବ। ମାଛ ନେଇକି ଆସିଛନ୍ତି, ରୋହି କି କ'ଣ, ରୋହି ମାଛ ବୋଧେ। କଟାକଟି ହେଇକି ଆସିଛି, ମୁଁ ତାକୁ ତରକାରୀ କରିବି। ତ ଚାଲନ୍ତୁ ଯିବା, ଆଜିର ମାଛ ତରକାରୀଟା ତିଆରି କରିବା। ଆଉ ଇସୁ ତ ତାର ସ୍କୁଲ ଯାଇଛି, ସକାଳୁ ସକାଳୁ ଉଠିକି ପୁରା ସ୍କୁଲ ଯାଉଛି ସେ। ଆଉ ଶିଶୁ ମନ୍ଦିର ଜାଣିଥିବେ, ଛୁଆଙ୍କର ତ ସକାଳ ସ୍କୁଲ। ଆଉ ସକାଳ ବହୁତ ଜୋର ଥଣ୍ଡା ପଡ଼ୁଛି, ସେଥିପାଇଁ ଟିକେ ମନ ଟିକେ ଦୁଃଖ ଲାଗୁଛି। ଏତେ ଥଣ୍ଡାରେ ଉଠିକି ଇସୁ ଗଲାବେଳକୁ ପୁରା ଜୋରସୋରେ କାନ୍ଦୁଛି, ତାର ଜମାରୁ ଯିବାକୁ ବି ଇଚ୍ଛା ନାହିଁ। ଆଉ ବାଧ୍ୟ ହେଇକି ଖାଲି ଛୁଆକୁ ପଠାଇବା କଥା, କାରଣ ସ୍କୁଲ ଯଦି ନ ଯିବ, ମାନେ ତାଙ୍କର ତ 11ଟା ବେଳେ ଛୁଟି ହେଇଯିବ, କିନ୍ତୁ ସ୍କୁଲ ନଗଲେ ଘରେ ରହିଲେ ଆହୁରି ଦୁଷ୍ଟ ହେଉଛି। ଆଉ ଘରୁ ନଗଲେ ପାଠ ବି ତାର ମାରା ହେଇଯିବ। ମଝିରେ ଦେହ ତାର ଖରାପ ହେଇଥିଲା, ବହୁତ ଦିନ ଛୁଟିରେ ରହୁଥିଲା, ସେଥିପାଇଁକି ତ ଶୀତ ପଡ଼ୁ କି ଯାହା ପଡ଼ୁ, ତାର ଯିବାର ଅଛି। ଆଉ 2 ଦିନ ଗଲେ ବି ଟିକେ ଯିବାର ଅଛି, ଆମେ ପିକନିକ୍ ବି ଯିବାର ଅଛି। ତ ଏମିତି ତ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିଦେବା, ଆଉ ନହେଲେ ଡେରି ହେଇଯିବ। ଆଉ ମାଛ ସବୁ ଆଣିକି କଟାକଟି କରି କଟା ହେଇକି ତ ଆସିଛି, ଧୁଆଧୁଇ କରିବା। ତ ଚାଲନ୍ତୁ। ମାଛଟା ନେଇକି ଆସିଛନ୍ତି, ଚାଲନ୍ତୁ ଯିବା ଧୋଇ ଆଣିବା।
ସେପଟକୁ କରେଇକି ପାଣି ଦବୁ, ସେପଟକୁ ପାଣି ପଡିବ ହେଲା।
ହଁ।
ସେଇ ସାଇଡରେ ଯା, ଏଇ ଯୋଉ ବନ୍ଧ ପଟେ ଚପଲ ପିନ୍ଧେ ସେପଟେ।
ଧାନ ପଡ଼ିଛି ତ ମମି ଖଳା ମଝିରେ ଯିବାକୁ ମନା କରୁଛନ୍ତି, ଏଇଠି କରେ କରେ ଯିବାକୁ କହୁଛନ୍ତି। ମାଛଟାକୁ ପରିଷ୍କାର ଭାବରେ ଧୋଇବା। ମାଛକୁ ଆମେ ପୁରା ଭଲ ଭାବରେ ପରିଷ୍କାର କରି ଧୋଇବା। ମାଛ ଧୁଆରେ ଭଲସେ ଯଦି ନ ଧୋଇବା, ମାଛଟା ପୁରା ଆଇଁଷିଣିଆ ଲାଗିବ। ସେଥିପାଇଁ ମାଛ ମୁଁ ମୋତେ ଧୋଇ, ମମି ଆମର ବଢ଼ିଆ କରି ଧୁଅନ୍ତି, ଆଉ ଇଏ ବେଳେବେଳେ ଧୋଇଲେ ମୋତେ ଭଲ ଲାଗେନି, ମୁଁ ନିଜେ ନିଜେ ସେଥିପାଇଁ ଧୁଏ। ଆଉ ମାଛଟା ଯେତେ ଭଲ ଭାବରେ ଧୋଇବ, ଜମା ବି ଆଇଁଷିଣିଆ ଲାଗିବନି। ତ ମୋତେ ଇଏ କହିବେ, ତୁ ମାଛ ଧୋଇ ଧୋଇକି ତାର ଆଇଁଷିଣିଆ ଛଡ଼େଇ ଦେବୁ, ଆଉ ଏତେ ଥର କ'ଣ ଧୋଇଛୁ? ତ ଦେଖନ୍ତୁ, ମାଛଟାକୁ ପରିଷ୍କାର ଭାବରେ ଧୋଇଦେବା। ସେଥିପାଇଁ ମୁଁ ବହୁତ ସବୁ ପ୍ରାୟ ସବୁ ଭିଡ଼ିଓରେ ମାଛ ଧୁଆଟା ଦେଖାଏ। ଯେତେ ପରିଷ୍କାର କରି ଧୋଇବେ, ମାଛଟା ଜମା ବି ଆଇଁଷିଣିଆ ଲାଗିବନି। ତାପରେ ତା ସହିତ ଆଇଁଷ ହଳଦୀ ବି ପକେଇଲେ, ଆଇଁଷ ହଳଦୀ ପକେଇଲେ ଆଇଁଷିଣିଆ ଗନ୍ଧ ପଳେଇବ ଟୋଟାଲି। ତାକୁ ଆମେ ପରିଷ୍କାର ଭାବରେ ଧୋଇଦେବା। ଏ ଯେଉଁଗୁଡ଼ାକ ଲାଗିଛି ତ ପରିଷ୍କାର ଭାବରେ ଧୋଇଦେବା। ମାଛଟା ପୁରା ପରିଷ୍କାର ଭାବରେ ମୁଁ ଧୋଇ ନେଇଛି। ଚାଲନ୍ତୁ ଯିବା ଏଥରକ। ମ୍ୟାଉଁ, ଆସ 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 ଆସ। ବିଲେଇକି ଦେଖନ୍ତୁ କେମିତି ଦୌଡୁଛି ଆଗରେ ଆଗରେ। ଚାଲ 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 ଚାଲ, ଆଗରେ ଚାଲ। ବୁଝିଲ ଇସୁ, ତମେ ଖାଇ ଦେଇକି ଟ୍ୟୁସନ୍ ଯାଅ, ଆସିଲା ବେଳକୁ ମାଛ ଭଜା ରଖିଦେବି, ତମେ ଖାଇବ। 12ଟା ବାଜିଗଲାଣି, ଦେଖ 12ଟା ବାଜିଗଲାଣି।
ତାହେଲେ 12ଟା ବାଜିବ ଆଉ 2 ମିନିଟ୍।
11ଟା 45 ହେଇଗଲାଣି, 46।
ଏଠିକା, ଏଠିକା, ଏଠିକା।
ଯାଅ।
ଯିବ ନା, ମୁଁ ଗାଧୋଇବି ନା, ମୁଁ ଠାକୁର ପାଖକୁ ଯାଇଥିଲା, ଘରୁ କଣ ଆଇଥିଲା?
ହଳଦୀ ଗୁଣ୍ଡ।
ଅରୁଆ ଆଇଥିଲା, ସବୁ ନେଇକି ଆଇଥିଲା।
ମାଛଟାକୁ ଭଲ ଭାବରେ ହଳଦୀରେ ଗୋଳେଇଦେବା।
ନେ।
ଆଜି ଶୋରିଷ ମସଲା ଦେଇ ମାଛଟା କରିବି।
ପାଣି ଭଲ କି ହଗ ହେଇଯାଉଛି ପେଟରେ।
ତେଲଟା ପୁରା ଭଲସେ ଗରମ ହେଇଗଲାଣି, ମାଛ ପକେଇଦେବା। ମାଛଟାକୁ ଆଜି ଟିକେ କମ୍ ଭଜା କରିବା, ବେଶୀ ଭାଜିବାନି।
ଦେଖନ୍ତୁ, ମାଛ ଭଜାଟା ମୋର ହେଇଗଲାଣି, ଆକୁ ଏବେ କାଢ଼ିଦେବା।
ଏଇଟା ମଧ୍ୟ ଆଇଁଷ ଛିଡ଼ିଥିଲା 50 ବାର କରି ଜାଳ।
ଏବେ ସବୁ ମାଛ ଆମେ ଏମିତି ଭାଜିଦେବା। ପୁରା ନରମ, ମାନେ ହାଲକା ଭାଜିବେ ଖାଲି। ଏଇ 2ଟା ପିଆଜ ମୋର ହେଇଯିବ।
ଏଗୁলো ସେ ବଡ଼ ଖରିକାଟା ଦେଲୁ, 2ଟା ଅଛି ତୋତେ ପତଳାଟା ଅଛି।
ଏତିକି ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ରେଡ଼ି କରିଦେଲି। ଜିରା।
ବଡ଼ ମାଛକୁ ସୋରିଷ ମସଲା ଦରକାର।
ଆଉ ସୋରିଷ ସେଇ ଖଣ୍ଡ ଟିକେ ଭାଜିଦିଅ, ତାକୁ ରଖିଦିଅ ଏଥିପାଇଁ। ଆକୁ ପୁରା ଚିକଣ କରି ଆମେ ବାଟି ଆଣିବା। 2ଟା କଞ୍ଚା ଲଙ୍କା ରଖିବି, 2ଟା କଞ୍ଚା ଲଙ୍କା ବାଟିଦେବି। ଆଜି ଆଉ ଜିରା ଆଉ ସୋରିଷ ମୋତେ ବତୁରିବାକୁ ମନେ ନାହିଁ। ବତୁରିଲେ ପୁରା ଜଲ୍ଦି ଜଲ୍ଦି, ମାନେ ଶୀଘ୍ର ଶୀଘ୍ର ବାଟି ହେଇଯାଏ। ବତୁରେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ତାକୁ ଟିକେ ଭଲ ଭାବରେ ଚିକଣ କରି ବାଟିବାକୁ ପଡ଼ିବ। ଆଳୁଟା ବି ଆମର ଭଜା ହେଇଗଲାଣି, ଆଉ ଟିକେ ଭାଜିଦେବାକୁ। ଏଇଠି ମୁଁ ମସଲା ସବୁ ରେଡ଼ି କରି ରଖିଦେଲି। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ 2ଟା ଆଣିଲି, ଆଉ ଏଥିରେ 2ଟା ଅଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଛି, କାରଣ ଯେଉଁ କଲର୍ଟା ତରକାରୀର କଲର୍ ଟୋଟାଲି ଲାଲ ଲଙ୍କାଗୁଣ୍ଡ ନ ପକେଇଲେ ଗୋଟେ ଅଲଗା କଲର୍ ଦେଖାଯାଏ। ଅଳ୍ପ ଟିକେ ପକେଇଛି। ଆଉ ଇସୁ ବି ଖାଇବ, ଆଉ ଆମର ତ ସମସ୍ତେ ରାଗ ଖାଇବେ, କିନ୍ତୁ ବାପା ଆଉ ଇସୁ ଖାଇବେନି, ତ ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଛି, ପରେ ପକେଇବି ଲଙ୍କାଗୁଣ୍ଡ। ତ ଏଇଟା ମୋର ଭଜାଟା ଏଇଠି ହେଇଗଲାଣି, କାଢ଼ିଦେବା ଏବେ। କ'ଣ ଲୁଣଟା ନା, ଏଇଟା ହେଇଗଲାଣି, କାଢ଼ିଦେବା ଏବେ। ଏବେ ଆମେ ମସଲା ବଟାଟା ଦେଇଦେବା। ହଳଦୀ ଗୁଣ୍ଡ, ଶୋରିଷ ମସଲା ଯେହେତୁ ଅଳ୍ପ ଟିକେ ଭାଜିବା, ଦେଇଦେବା ପାଣି, ମସଲା ପାଣି। ହଁ, ଖଟା ଟିକେ ଦିଅ, ସେତିକି ଖଟା ହବନି, ଆଉ ଟିକେ ଦିଅ।
ଖଟା ଦେଲେ ସେ ପଛରେ ପକେଇବୁ, ଖଟାଟା ହେଇସାରିଲେ ପକେଇବୁ।
ତାଙ୍କର ସେ ଖଟା ଖାଇବେ। ଆଉ ଟିକେ ଦିଅ। ସେ ତେନ୍ତୁଳି କାଇଁ? ଭଲ ତେନ୍ତୁଳି ଥିଲା, ଏ ତେନ୍ତୁଳି ଆଣିଥିଲେ ଏବେ ଯୋଉଟା ନୂଆଟା ଦଉନ।
ଏଇଟା କ'ଣ କି? ଆଉ କୋଉଠି କ'ଣ ପୁରୁଣା ଆଣିଛି? ସେତିକି ହବ।
ଏଟା ମଞ୍ଜି ବାଲା ତେନ୍ତୁଳିଟା।
ସେ ମଞ୍ଜି ବାଲା ପରା ସେ। ଆଉ ତ ରଖିଲି ଚଟଣି କରିବି।
ତେନ୍ତୁଳିଟାକୁ ଏମିତି ଚକଡ଼ିକି ରଖିଦେବା। କାଳି ପଳା ପଳା, ମାଡ଼ ଖାଇବୁ। ଏବେ ଆମେ ତରକାରୀ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବା। ଏଇଠି ଧୋଇଦିଅ। ଏତିକି ଲୁଣ ହେଇଯିବ। କଞ୍ଚା ଲଙ୍କା, କାଳି ତୋତେ ମାଛ ଦେଇନାହାନ୍ତି? ହଁ, ଖାଇବୁ ଆଉ। ମାଛ ଖାଇବୁ? ଓହୋ ଓହୋ।
ଏବେ ମୋର ତରକାରୀଟା ଫୁଟି ଆସିଲାଣି, ଏବେ ଆଳୁ ଗୁଡ଼ା ପକେଇଦେବା। ଆଳୁଟା ଏବେ ସିଝିଗଲାଣି, ଏବେ ଆମେ ମାଛ ପକେଇଦେବା। ଏଇଟା ଟିକେ କଡ଼ା ଭଜା ହେଇଛି, ଇସୁ ପାଇଁ ମୁଁ ରଖିବି। ଏଇଟା ବି ଭଜା ହେଇଛି। ଆଉ ସବୁ ମାଛ ପକେଇଦେବା। ଚାଲ। କେଜାଣି, ଲୁଣଟା ଖାଲି ଚେକ୍ କର। ଆଉ ଛାଡ଼ିକି ଯାଉନି, ମୋ ଝିଅର ମାଛ ଖାଇଦେବ। ଭଜା ଘୋଡ଼େଇ ଦିଏ। ହୁଁ, ଚୁପ୍, ଯା ପଳା, ଯା ପଳା। ହେଇଛି ଲୁଣ? ହଁ, ରାଗ ହେଇନି। ରାଗ ଖାଲି ଇସୁର ବାବାଙ୍କର କାଟି ଦେଇକିରି, ଦାଦାଙ୍କର କାଟି ଦେଇକିରି ମୁଁ ମୋର ରାଗ ପକେଇବି। ଆଉ କଞ୍ଚା ଲଙ୍କା ପକେଇଛି। ଟୋଟାଲି ରାଗ ଲାଗୁନି। ରାଗ ନାହିଁ, ଆମେ ରାଗ ପକେଇବା ପଛରେ। ଆଉ
କାଳି కొత్తననే కొత్తననే కొత్తర కొత్తర కిలో కొత్తరಲ್ಲ కొత్తర।
ଆଉ ଲଙ୍କା ହେଇଗଲାଣି, ତାକୁ ଏବେ ଓହ୍ଲେଇ ଦେବା। ଏବେ ଆମେ ପକେଇଦେବା ଏଥିରେ ବହୁତ ସାରା ଧନିଆ ପତ୍ର। ଏବେ ଧନିଆ ପତ୍ର ପ୍ରଚୁର ମିଳୁଛି, ଧନିଆ ପତ୍ରର ବାସ୍ନାଟା ଏଥିରେ ରହିବ, ବଢ଼ିଆ ଲାଗିବ। ଏଇଟା ମୋର ରେଡ଼ି ହେଇଛି ଶୋରିଷ ମସଲା ଦିଆ ମାଛ ତରକାରୀ। ତ ଚାଲନ୍ତୁ, ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତି କରିବା। ଏଇଟା ଘୋଡ଼େଇ ଦେବା। ମୁଁ ଏଇଟା ଧନିଆ ଚଟଣି କରିବି। ଧନିଆ ପତ୍ରକୁ ଭଲସେ କାଟି ନେଇଛି, ଅଳ୍ପ ଟିକେ ଜିରା ଦେଲି, ଧୋଇକି କାଟି ଦେଇଛି। ଆଉ ଏଇଠି ଲଙ୍କା ତିନିଟା ନେଇଛି, ଆଉ ତା ସହିତ ଏଇଟା ତେନ୍ତୁଲି। ତାକୁ ସବୁ ବାଟି ଆଣିବା। ଲୁଣ ପକାଇଦେବା। ହେଇଗଲା ମୋର ଧନିଆ ଚଟଣି।
ଝିଅ ବା ମୁଣ୍ଡ ଖାଇବ।
ତାର ମୁଣ୍ଡ ଆଉ ଗୋଟେ ପେଟିଟେ ଦେଇଦିଅ।
ପେଟିଟା ଦେଇଦେବି ଆଉ ନା। ଆଉ
ତାର ମାଛ ଭଜା ଅଛି। ହଁ, ଦିଟା ତିନିଟା ପଡ଼ିଛି ଲଙ୍କା ବୋଧେ, ତିନିଟା କି ଚାରିଟା ପଡ଼ିଥିବ। ମୋ ପାଇଁ ଗୋଟେ ଲଙ୍କା ରଖିଦିଅ, ସେ ରାଗ।
ବସିଛି କେମିତି ଖାଉଛୁ? ଏଇ।
ଚଟେଇ କାଇଁ ଆସନା ଆଣେ।
ଏଇ ଆଗ ଆସନା। ଶୁଣ, ଆଣ୍ଠେଇକି ବସିବୁ ନାହିଁ।
ଭଲ ହେଇଛି ତରକାରୀ?
ଖଟା, ହଁ, ତରକାରୀ ବଢିଆ ହେଇଛି।
ସୁପର ଲାଗୁଛି।
ଖଟା ହେଇନି।
ଆଉ କଣ କହୁଥିଲ ଭଲ ଲାଗିବନି? ଇସୁ, ତରକାରୀ ଖାଇକି କେମିତି ଲାଗୁଛି କହ? ହଁ, ତା ମାଛ ତମେ ଖାଅନି।
କାହିଁକି?
ଇସୁର ଖାଅନି ତମେ ନା ଇସୁ? ହଁ, ମୁଁ ଇସୁର ପଡ଼ିଲେ ମୁଁ ଖାଇବି ନା ମାମା? ହୁଁ, ଇସୁ ପୁରା ମୁଣ୍ଡ ଧରିକି ବସିଛି। କେମିତି ହେଇଛି ତରକାରୀ କହ?
ମନୁ ମନ ମୁଁ ଖାଇବି ନାହିଁ।
ଇସୁ।
ଆଜି ଦିଥର ଭାଇଙ୍କର ଦାନ୍ତ ଭାଙ୍ଗି ଯାଇଛି।
ଲଙ୍କାଟା ଏତେ ମତେ
ଲଙ୍କା ଦେଇଛି ତା ଦେହରେ ପଡ଼ିଛି।
କୋଉଥିରେ?
ଚକଡ଼ିକି ଖା, ତା ଦେହରେ ଅଛି।
ମସଲା ସେଥିରେ ଦିଟା ଦେଇଛି। ଆଉ ଗୋଟେ ଜିନି ପାଇଁ ତାଟିଆ ଥୁଆ ହେଇଛି କଡ଼େଇରେ।
ଖାଇକିରି କହ।
ବଢ଼ିଆ ହେଇଛି।
ତତେ ରାଗ ଲାଗୁଛି ସବୁ? ସେମିତି କଷା ଯାକ କେମିତି ଅଜାଡ଼ିବ?